ଭକ୍ତବନ୍ଧୁ, ଆପଣମାନଙ୍କର ପାଖରେ ଦାସନୁ ଦାସ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଶ୍ରୀମଦ୍ ଭଗବତ ଗୀତା ଆଧାରରେ, ଭକ୍ତି ଯୋଗ ଆଧାରରେ ଆମେ ଆଜି ଏକ ଭିନ୍ନ ଦିଗନ୍ତର କଥା କହିବା। ସେଇ ଭକ୍ତି ଯୋଗର ଭିନ୍ନ ବା ସରଳ ସାବଲୀଳ ଭାବରେ ଆମ ସାଂସାରିକ ମତରେ ଆମେ ବୁଝିବା ଭକ୍ତି ଯୋଗ କ'ଣ, କେଉଁଠି ପାଇବା ଆମେ ଭକ୍ତି ଏବଂ କାହାକୁ କହିବା ଭକ୍ତି ଯୋଗୀ। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁ, ସବୁ ଅଧ୍ୟାୟ ପରି ଆଜି ମଧ୍ୟ ଆପଣମାନଙ୍କୁ ଅନୁରୋଧ କରିବି ଯେ ଭିଡ଼ିଓକୁ ସ୍କିପ୍ କରି ଦେଖିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ଆପଣଙ୍କର ଅଧିକ ମୂଲ୍ୟବାନ ମତାମତକୁ ଦେବାକୁ କେବେ ବି ଭୁଲିବେ ନାହିଁ। ଏବଂ ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବେ, ନିଶ୍ଚିତ କରିବେ। ତେବେ ଆସନ୍ତୁ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ବିନତି, କୋଟି ବିନତି ଜଣାଇ ତାପରେ ଆମେ ଆରମ୍ଭ କରିବା ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆଜି ଭକ୍ତି ଯୋଗର ଆଧାରରେ ଆମେ ଆଲୋଚନା କରିବା। ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ ମୋ ପ୍ରାଣର ଭକ୍ତବନ୍ଧୁ, ଆପଣଙ୍କୁ କୋଟି କୋଟି ବିନମ୍ର ନିବେଦନ ଯେ ଅତୀବ ଚମତ୍କାର ଭିତ୍ତିକ କଥା ଆମେ ଆଜି ଆଲୋଚନା କରିବା ମୋ ପ୍ରାଣର ଭକ୍ତବନ୍ଧୁମାନେ, ଯେ ମୁଁ ମହାନନ୍ଦ କେଉଁଠୁ ପାଇବି? ମୋତେ ଯଦି ଜଣେ ପ୍ରଶ୍ନ ପଚାରେ, ଆପଣ କେଉଁଠାରୁ ମହାନନ୍ଦ ପ୍ରାପ୍ତି କରିପାରିବେ, ତେବେ ମୁଁ ସେମାନଙ୍କୁ କି ଉତ୍ତର ଦେବି? ମୋ ସ୍ତ୍ରୀ ପାଖରୁ ମୁଁ ମହାନନ୍ଦ ପ୍ରାପ୍ତି କରିପାରିବି ନା। ମୋ ଝିଅ ମୋତେ ମହାନନ୍ଦ ପ୍ରାପ୍ତି କରେଇ ପାରିବ ନା। ମୋ ପୁଅ ମୋତେ ମହାନନ୍ଦ ପ୍ରାପ୍ତି କରେଇ ପାରିବ ନା। କାହିଁକି କରିପାରିବନି ଆଜ୍ଞା? ପୁଅ ପିଛା ମୁଁ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କଲି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତାକୁ ପାଠ ପଢ଼େଇଲି, IAS କଲି, OAS କଲି, କଲେକ୍ଟର କଲି, ଇଞ୍ଜିନିୟର କଲି, ଡକ୍ଟର କଲି, ଝିଅକୁ ମଧ୍ୟ ଅନୁରୂପ ସେଇଆ କଲି। ତେବେ ଏମାନେ କାହିଁକି ମହାନନ୍ଦ ପ୍ରାପ୍ତି କରିପାରିବେ ନାହିଁ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି, କୋଟି କୋଟି ଟଙ୍କା ଖର୍ଚ୍ଚ କରି ମୁଁ ରାଜପ୍ରାସାଦ ତିଆରି କଲି, ଏ ରାଜପ୍ରାସାଦ ମୋତେ ମହାନନ୍ଦ ପ୍ରାପ୍ତି କରିପାରିବ ନାହିଁ ନା। ତେବେ ଦାମିକିଆ ଗାଡ଼ି, ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଯେଉଁ ନୂଆ ମଡେଲ ବଜାରରେ ଲଞ୍ଚ କରୁଛି, ମୁଁ ତାକୁ ଯାଇ କିଣିଲି, ଲକ୍ଷ ଲକ୍ଷ ଟଙ୍କା ଦେଇ କିଣିଲି, ସେ ଦାମିକିଆ ଗାଡ଼ି ମୋତେ ମହାନନ୍ଦ ପ୍ରାପ୍ତି କରିପାରିବ ନାହିଁ ନା। ବାଟି ବାଟି ସମ୍ପତ୍ତି ଆଜ୍ଞା କିଣିଛି ଜୀବନରେ, ସେଥିପ୍ରତି ବି ମୁଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି, ସେ ବାଟି ବାଟି ସମ୍ପତ୍ତି ମୋତେ ମହାନନ୍ଦ ପ୍ରାପ୍ତି କରେଇ ପାରିବ ନାହିଁ ନା। ନା ନା, କେହି କରେଇ ପାରିବେ ନାହିଁ। ଏସବୁ ପାର୍ଥିବ ବସ୍ତୁ, ଏହାର କିଛି ସତ୍ୟତା ନାହିଁ, ଇଏ ଚିରଦିନ ନାହିଁ, ନଥିବ। ଏ ଆଜି ଅଛି, ତୁମ ପୂର୍ବରୁ ୟାକୁ କିଏ ଉପଭୋଗ କରୁଥିଲା, ତୁମେ ଆଜି ଉପଭୋଗ କରୁଛ। ଏ ଉପଭୋଗର ସାମଗ୍ରୀ, ଏ ଅଢ଼େଇ ଦିନର ସାମଗ୍ରୀ, ଆଜି ଅଛି କାଲିକି ନଥିବ। ତେଣୁ ଏହା ତୁମକୁ କିପରି ଭାବରେ ମହାନନ୍ଦ ପ୍ରାପ୍ତି କରିପାରିବ? ତେବେ ମହାନନ୍ଦ ପ୍ରାପ୍ତି କିଏ କରେଇବ, ସେଇ ବିଷୟ ଆଲୋଚନା କରିବା ପୁରାଣର ଭକ୍ତ ବନ୍ଧୁମାନେ। ଆମେ ଆଜି କ'ଣ କରିଛେ ନା ମିଛ ପଛରେ ଧାଇଁଛେ, ମିଛକୁ ସତ ଭାବି ଆମେ ଆନନ୍ଦ ପାଇବା ବୋଲି ଧାଇଁଛେ। 10 ଇଞ୍ଚିଆ ସ୍ପ୍ରିଙ୍ଗ ଗଦି ଗୋଟେ ମୋ ଖଟରେ ଆଣିକି ପକେଇଦେବି, ତାହା ମୋତେ ଆନନ୍ଦ ଦବ କି? ଦବ ଆଜ୍ଞା? କୋଉ ଆନନ୍ଦ ସିଏ? ସେ କ'ଣ ମହାନନ୍ଦ? ସେ ଶାରୀରିକ ଆନନ୍ଦ, ସେ ଶାରୀରିକ ଆନନ୍ଦରେ ବି ଆନନ୍ଦ ନଥାଏ। ସେଥିରେ ମୋ ଦେହ ଅଣ୍ଟା ପିଠି ବଥେଇବ, ସେ ମଧ୍ୟ ମୋତେ ଆନନ୍ଦ ଦେଇପାରିବନି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଗୋଟାଏ ଗଦି ପକେଇବି, 10 ଇଞ୍ଚିଆ 12 ଇଞ୍ଚିଆର ସ୍ପ୍ରିଙ୍ଗ ବାଲା ଗଦି ଆଣିକି ପକେଇବି, ମୋତେ ଆନନ୍ଦ ଦବ? ଦେଇପାରିବନି ଆଜ୍ଞା ଆନନ୍ଦ। ଏ ସଂସାରରେ ଅଳିକ, ଇଏ ହେଉଛି ଅସତ୍ୟ, କ୍ଷଣସ୍ଥାୟୀ, ଇଏ ଚିରଶାଶ୍ୱତ ଚିରନ୍ତନ ନୁହନ୍ତି ଏମାନେ। ଏମାନେ କ୍ଷଣସ୍ଥାୟୀ ପାର୍ଥିବ ବସ୍ତୁ, ଇଏ ନଷ୍ଟ ହେଇପାରନ୍ତି।
ତେଣୁ ଏମାନଙ୍କ ପାଖରୁ ମହାନନ୍ଦ କିପରି ଆଶା କରାଯାଇପାରେ? ତେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଲୋଚ୍ୟର ବିଷୟ ଆଜି ଆମେ ମହାନନ୍ଦ ପ୍ରାପ୍ତି କେଉଁଠାରୁ କରିପାରିବା? ଏ ଅଳିକତା ଭିତରେ କାଳାତିପାତ କଲେ ଜୀବନ ଆଜ୍ଞା ସରିଯିବ ସିନା, ଆୟୁଷ ସରିଯିବ ସିନା, କିନ୍ତୁ ମହାନନ୍ଦ ଆପଣ କେବେ ପ୍ରାପ୍ତି କରିପାରିବେ ନାହିଁ। ଆପଣ ଲକ୍ଷ୍ୟ କରିଥିବେ, ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି। ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି। ମିଶ୍ରି ପାଣି ଯିଏ ପିଇଛି ଆଜ୍ଞା, ସେ ମିଶ୍ରିର ସ୍ୱାଦ ଜାଣିଛି। ଜୀବନ ଭିତରେ ଯେ ମିଶ୍ରି ପାଣି ପିଇନି, ତାକୁ ଯଦି ଆପଣ ପଚାରିବେ ମିଶ୍ରି ପାଣିର ସ୍ୱାଦ କିପରି, ସେ କ'ଣ କହିପାରିବ? ସେ କହିପାରିବନି। ଆଉ ମିଶ୍ରି ପାଣି ଯିଏ ନ ପିଇଛି, ତାରି ପାଖରେ ଯଦି ମିଶ୍ରି ପାଣି ପିଇଥିବା ଲୋକଟି ମିଶ୍ରିର ଗୁଣ ବର୍ଣ୍ଣନା କରେ, ତେବେ ମିଶ୍ରି ପାଣି ପିଇନଥିବା ଲୋକଟିକୁ ସବୁ ନୂଆ ନୂଆ ଲାଗିବ ଆଜ୍ଞା, ଇଏ କ'ଣ ସବୁ କହିଯାଉଛନ୍ତି, ସତରେ କ'ଣ ମିଶ୍ରି ଏମିତି ଲାଗେ? ମିଶ୍ରିର ଗୁଣ କ'ଣ ଏଇଆ? ମିଶ୍ରି ପେଟ ଭିତରକୁ ଗଲେ ଏଇ କାମ କରେ? ସେ ଲୋକଟି ବକ ବକ ହେଇ ଚାହିଁଥିବ। ମୁଁ କଥା କହିବାର ବାହୁଲ୍ୟ ହେଉଛି ମୋ ପ୍ରାଣର ଭକ୍ତ ବନ୍ଧୁମାନେ କ'ଣ ନା, ଯେଉଁମାନେ ଆଜି ଭକ୍ତିଯୋଗ ଭିତରେ ଅଛନ୍ତି ଆଉ ଯେଉଁମାନେ ଭକ୍ତିଯୋଗ ଭିତରେ ନାହାନ୍ତି, ସେଇମାନଙ୍କୁ କମ୍ପେୟାର କରିକି ମୁଁ ଆପଣମାନଙ୍କ ପାଖରେ ଉଦାହରଣ ବାଢ଼ୁଛି। କଥାଟି ହେଉଛି ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆପଣ ଲକ୍ଷ୍ୟ ରଖିଥିବେ, ସତ୍ସଙ୍ଗରେ ହେଉ, ଭଜନ କୀର୍ତ୍ତନରେ ହେଉ, ଭଗବାନଙ୍କର ପ୍ରବଚନ ଭିତରେ ହେଉ, ପ୍ରବଚନ ଚାଲିଛି, ଦର୍ଶକ ଅଛନ୍ତି, ପ୍ରବଚକ ମଧ୍ୟ ଭାବାବେଗରେ ପ୍ରବଚନ ଦେଉଛନ୍ତି। ଅନେକ ଲୋକ ଅଛନ୍ତି, ହଜାର ହଜାର ଲୋକ ଆଜ୍ଞା ପ୍ରବଚନ ଦେଖୁଛନ୍ତି, ଶୁଣୁଛନ୍ତି। କିଛି ଲୋକ ଅଛନ୍ତି ତା ଭିତରେ କଥାବାର୍ତ୍ତା ବି ହେଉଛନ୍ତି। କିଛି ଲୋକଙ୍କର ଆଖିରୁ ଧାର ଧାର ହେଇ ଲୁହ ଝରି ଯାଉଛି ଆଜ୍ଞା। ଏମିତି କାହିଁକି ହେଉଛି ନା, ବିଭିନ୍ନ ପ୍ରକାର ଲୋକ ଅଛନ୍ତି ଆଜ୍ଞା, ତିନି ଗୁଣର ଲୋକ ଅଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସତ୍ୱଗୁଣର ଲୋକ ଅଛନ୍ତି, ରାଜସିକ ଅଛନ୍ତି, ତାମସିକ ଅଛନ୍ତି ଆଜ୍ଞା। ସମସ୍ତେ ସିନା ସତ୍ସଙ୍ଗରେ ବସିଛନ୍ତି, କିନ୍ତୁ ସମସ୍ତେ ସତ୍ସଙ୍ଗୀ ନୁହନ୍ତି। କିଏ ମା କଥା ଭାବୁଛି, କିଏ ପୁଅ କଥା ଭାବୁଛି, କିଏ ସ୍ତ୍ରୀ କଥା ଭାବୁଛି, କିଏ ଗାଡ଼ି କଥା ଭାବୁଛି, କିଏ ସମ୍ପତ୍ତି କଥା ଭାବୁଛି, କିଏ ଘରେ କ'ଣ ହେଲା ଭାବୁଛି। ଆମେ 5 ମିନିଟ୍ 10 ମିନିଟ୍ ଆମେ ଏକ ମନ ଭଗବାନଙ୍କ ପଦ ପଙ୍କଜରେ ମନକୁ ଢାଳି ପାରୁନେ, ମନକୁ ନିବେଶ କରିପାରୁନାହିଁ। ତେବେ ଏହା କେମିତି ସମ୍ଭବ ହେବ? ଧୀରେ ଧୀରେ ହେବ। ଭଗବାନ କହିଲେ ଧୀରେ ଧୀରେ ହେବ। ଆମେ ଯଦି ଧୀରେ ଧୀରେ ଭଗବାନଙ୍କ ପଦ ପଙ୍କଜରେ ମନକୁ ଢାଳିବା ତାହେଲେ ହବ। ଗୋଟିଏ ଦିନରେ ଆଗେ ହେଇଯିବ ନାହିଁ। ମାଛଟି ଆଜ୍ଞା ପହଁରା ଶିଖିଛି, କ'ଣ ଗୋଟିଏ ଦିନରେ ଶିଖି ଯାଇଛି? ଗୋଟିଏ ମୀନ ମାଛକୁ ଆପଣ ଗଭୀର ସମୁଦ୍ରରେ ଛାଡ଼ିଦେବେ, ସେ ଆରାମରେ ପହଁରିବ। କାହିଁକି ନା ସେ ଅଭ୍ୟାସ କରିକି ଶିଖିଛି। ଅଭ୍ୟାସ ବଳେ ମାଛ ଗଣ ଜଳେ କରନ୍ତି ସନ୍ତରଣ, ବିରାଟ ବଳଶାଳୀ ହସ୍ତି ଅନାଭ୍ୟାସରେ ନ ପାରନ୍ତି। ଔଷଧ ଅଭ୍ୟାସ କରିଲେ ରୋଗ ହଟଇ କ୍ରମଶରେ, ତେମନ୍ତ ଅଭ୍ୟାସ ବଳରେ ଅସାଧ୍ୟ ସାଧ ନ ହୁଏ ରେ। ଅଭ୍ୟାସ ଏଭଳି ସାମର୍ଥ୍ୟ ଅସାଧ୍ୟ ସାଧ୍ୟ କରେ ସେ ତ। ତେଣୁ ଅଭ୍ୟାସ ବଳରେ ଧୀରେ ଧୀରେ କଲେ ଆପଣ ଭକ୍ତି ଯୋଗ ଆସିଯିବ। ତେବେ ଯେଉଁମାନେ ବିଶ୍ୱାସ କରନ୍ତି ଯେ ଭଗବାନଙ୍କର ରୂପ ଦର୍ଶନରେ ଆନନ୍ଦ ଅଛି, କାହିଁକି ଆମେ ମନ୍ଦିର ଯାଉ, ତୀର୍ଥ ଯାଉ, ବ୍ରତ କରୁ? ଭକ୍ତି ଭାବ, ଭାବର ଅର୍ଘ୍ୟ, ଭକ୍ତିର ଅର୍ଘ୍ୟ ଭଗବାନଙ୍କ ପଦ ପଙ୍କଜରେ ଆମେ ବାଢ଼ି ଦେଉ। ଭଗବାନଙ୍କର ରୂପ ଦର୍ଶନ କଲେ ଆମକୁ ଆନନ୍ଦ ଆନନ୍ଦ ମହାନନ୍ଦ ପ୍ରାପ୍ତି ହେଇଥାଏ। କ୍ଷେତ୍ର ଦର୍ଶନରେ ଆନନ୍ଦ ଅଛି, ଭଗବାନଙ୍କ ରୂପ ଦର୍ଶନରେ ଆନନ୍ଦ ଅଛି, ଗୁଣ କୀର୍ତ୍ତନରେ ଆନନ୍ଦ ଅଛି, ସୁମଧୁର କଣ୍ଠରେ ନାମ ଭଜନରେ ଆନନ୍ଦ ଅଛି, ନାମ ଜପରେ ଆନନ୍ଦ ଅଛି। ସେଇମାନେ ହିଁ ଭକ୍ତି ମାର୍ଗର ପଥିକ ବୋଲି ପରିଚୟ ଦେଇଥାନ୍ତି।
ଜଣେ କୀର୍ତ୍ତନ କରୁଛି, ତା ଭାବ ତା ଆଖିରୁ ଧାର ଧାର ହେଇ ଲୁହ ଝରି ଯାଉଛି ଆଜ୍ଞା। ସେ କ'ଣ ଏ ସଂସାର ଭିତରେ ଅଛି ନା? ସେ ସଂସାର ଭିତରେ ନାହିଁ। ତା ଶରୀରଟା ସିନା ସଂସାର ଭିତରେ ଅଛି, କିନ୍ତୁ ତା ଆତ୍ମା ପରମ ବ୍ରହ୍ମଙ୍କର ପଦ ପଙ୍କଜରେ ପୁରା ମିଶି ଯାଇଛି। ତା ଆଖିରୁ ଧାର ଧାର ଲୁହ ଝରୁଛି। ସେ ଲୁହ ଆଜ୍ଞା ଦୁଃଖର ନୁହେଁ, ସେ ହେଉଛି ଆନନ୍ଦ, ଆନନ୍ଦ ମହାନନ୍ଦର ଲୁହ। ପରମାତ୍ମାଙ୍କ ସହିତ ଏ ଆତ୍ମା ମିଶି ଯାଇଛି। ସେ ନିଜର ହୃଦୟର ଭାବାବେଗକୁ ପରମ ପିତାଙ୍କ ପଦ ପଙ୍କଜରେ ଅଜାଡ଼ି ଦେଉଛି। ଭକ୍ତି ରୂପରେ, ଅର୍ଘ୍ୟ ରୂପରେ, ଫଳ ରୂପରେ, ପୁଷ୍ପ ରୂପରେ, ଭାବ ରୂପରେ, ପ୍ରେମ ରୂପରେ, ଭଲ ପାଇବା ରୂପରେ ଢାଳି ଦେଉଛି ଆଜ୍ଞା। ତା ଆଖିରୁ ଧାର ଧାର ହେଇକି ଲୁହ ଝରୁଛି। ଏଇ ହେଉଛି ଫରକ ଆଜ୍ଞା। ଏ ହେଉଛି ଭକ୍ତି ଯୋଗ। ଏହାକୁ ଯେ ସାଧନ କରନ୍ତି ତାହା ହେଉଛି ଭକ୍ତି ଯୋଗୀ। ସେ ହେଉଛନ୍ତି ଭକ୍ତି ଯୋଗୀ। ତେବେ ଯେଉଁମାନେ ବିଶ୍ୱାସ କରନ୍ତି ଯେ ଭଗବାନଙ୍କର ରୂପ ଦର୍ଶନରେ ଆନନ୍ଦ ଅଛି, କ୍ଷେତ୍ର ଦର୍ଶନରେ ଆନନ୍ଦ ଅଛି, ଗୁଣ କୀର୍ତ୍ତନରେ ଆନନ୍ଦ ଅଛି, ସୁମଧୁର କଣ୍ଠରେ ନାମ ଭଜନରେ ଆନନ୍ଦ ଅଛି, ନାମ ଜପରେ ଆନନ୍ଦ ଅଛି, ସେଇମାନେ ହିଁ ଭକ୍ତି ମାର୍ଗର ପଥିକ ବୋଲି ପରିଚୟ ଦେଇଥାନ୍ତି। ଏହି ଭକ୍ତି ମାର୍ଗର ପଥିକ ମାନଙ୍କ ପ୍ରତି ଭଗବାନଙ୍କର ସୁଦୃଷ୍ଟି ଥାଏ। ଶାସ୍ତ୍ର କୁହେ, ଯେଉଁମାନେ ବିନା ସ୍ୱାର୍ଥରେ ମୋ ଆଡ଼କୁ ଚାଖଣ୍ଡେ ଆଗେଇ ଆସନ୍ତି, ମୁଁ ସେମାନଙ୍କ ଆଡ଼କୁ ହାତେ ଆଗେଇ ଯାଏ। ଭଗବାନ କହିଲେ ଯେ ପ୍ରେମ ପୁଲକରେ ନିଷ୍କାମ ଚିତ୍ତରେ ମୋ ପଦପଙ୍କଜରେ ସବୁକିଛି ସମର୍ପିତ କରିଦେଇ ମୋତେ ଭକ୍ତି ଭାବରେ ଅତୁଟ ବିଶ୍ୱାସରେ ଗଭୀର ବିଶ୍ୱାସରେ ମୋତେ ଭଲ ପାଇ ବସେ, ପ୍ରେମ ପାଇ ପ୍ରେମ କରି ବସେ, ଭକ୍ତି କରେ, ମୋ ଆଡ଼କୁ ଚାଖେଣ୍ଡେ ଆଗେଇ ଆସେ, ମୁଁ ତା ଆଡ଼କୁ ଆଗେ ହାତେ ଆଗେଇ ଯାଏ। ଭଗବାନ ବାସୁଦେବ କହିଲେ। ତେବେ ଏହା ହେଉଛି ଭକ୍ତି ଯୋଗ। ଏହାକୁ ଯେ ସାଧନ କରନ୍ତି ତାହା ହେଉ ସେମାନେ ହେଉଛନ୍ତି ଭକ୍ତି ଯୋଗୀ। ତେବେ ଅତୀବ ଚମତ୍କାର ଭାବର କଥା, ଭକ୍ତିର କଥା ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଆଜି ଆଲୋଚନା କଲେ। ଆଜି ତ ସମୟ ହେଇଗଲାଣି। ଆଜି ଏଇଠାରେ ଅଧମକୁ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଏଇଠାରେ ଆଜି ସାଙ୍ଗ କରିବା ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।